ଆମ ଟୋକାଟା ପୁରା ନଷ୍ଟ ହେଇଗଲା ବୋଲିଆ ଜାଣ। କରୋନା ଦୟାରୁ କ'ଣ ମାଟ୍ରିକଟା ପାସ୍ କଲା, ତା ମୁହଁ ପୁରା ବଢ଼ିଗଲାଣି। ଏ ପାଠ ସାଠ ସହିତ ବିଲକୁଲ ଭେଟ ନାହିଁ, ସଦାବେଳେ ମୋବାଇଲଟା ଧରିକି କେଞ୍ଚୁଛି। ହଁ, ମା ତ ମୁହଁ ବଢ଼ିଆ କରିଛି, ପିଲା ଥେଇ ଥେଇ ହେଇକିରି ଡେଉଁଛି, ମୋର କ'ଣ ଯାଉଛି? ଯେତେବେଳେ ଦାଦନ ଖଟିବାକୁ ଯିବ, ସେତିକି ବେଳେ ପିଲା ଦିହରେ ବୁଦ୍ଧି ପଶିବ।
ମାର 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 ମାର, ବୁଢା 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 ବୁଢା, ଗଛ ମୂଳେ, ଗଛ ମୂଳେ, ଗଛ ମୂଳେ ଦେ, ମୁଣ୍ଡ ଟେକୁଛି, ମୁଣ୍ଡ ଏ ଫାଇରିଂ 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 କରିବେ। ଓ ବୁଢା ବଞ୍ଚିଗଲା। ଓହୋ, ଆବେ ମା।
ମାରିବି ଧରିକି ଚଟକଣି ଯେ ଏକା ବେଳକେ ତ ମରା ମରି ଛଡେଇ ଦେବି। ହଇରେ କୁଳାଙ୍ଗାର, ସିଏ କ'ଣ ହଉଛି? ଖାଲି 24 ଘଣ୍ଟା ଧରିକିରି ମୋବାଇଲଟାକୁ କେଞ୍ଚୁଛୁ, ସେଇଥିରୁ କ'ଣ ଗଳିବ ଯେ ଖାଇବୁ?
Dad, this is Free Fire.
ହାଁ?
ତମେ ଆ ବିଷୟରେ କିଛି ଜାଣିନ ବୋଲି ଏମିତି କହୁଛ।
କଣଟା?
ଯଦି ୟା ବିଷୟରେ ସମ୍ୟକ ଧାରଣା ତମର ଆସିଯିବ ନା, ତମେ ବି ବେପାର ପତ୍ର ଛାଡିକି 24 ଘଣ୍ଟା ଏଇ ଫ୍ରି ଫାୟାରରେ ମାତିକି ରହିବ।
ଚୁପ୍!
କଣ?
ଦେବି କଷି ଚାପଡ଼ା, ଏଇନା କର୍ଣ୍ଣ କୁଟୁଳି ଫଟେଇ ଦେବି, ଜାଣିଛୁ? ଆରେ ଅନଲାଇନ କ୍ଲାସ କଥା କହିକି ମୋଠୁ 20,000 ଟଙ୍କାର ମୋବାଇଲଟା ଖସେଇ ଦେଲୁ। ପାଠ ପଢାର ନାଁ ଗନ୍ଧ ନାହିଁ, ଖାଲି ହରଦମ ଧରିକିରି ମୋବାଇଲଟା କେଞ୍ଚୁଛୁ। ଆରେ ଗୋଟିଏ ବୋଲିଆ ପୁଅ ତୁ ମୋର, ତୋ ପାଇଁ ମୁଁ କେତେ ଚେଷ୍ଟା କରୁଛି ପିଲାଟା ପାଠ ସାଠ ପଢିକି ମଣିଷ ହଉ ବୋଲିଆ, ତୋର ସେ ଚିନ୍ତା ନାହିଁ, ସଦାବେଳେ ମୋବାଇଲ ଧରିକି କେଞ୍ଚୁଥା।
ବାପା, ତମେ ଯୋଉ ଭଳିଆ କାମ କରିଛ, ମୋର ପାଠ ପଢାରୁ ପୁରା ଇଣ୍ଟରେଷ୍ଟ କମି ଯାଉଛି।
କଣ ହେଲା ଅମୁଲୁ?
କଣ?
ଆରେ ତୋ ପାଇଁ ମୁଁ ଆଉ କଣଟା କରିଥାନ୍ତି ରେ?
ଆଁ?
ଧନରେ, ହଇରେ ନିଜେ ପଛେ ଗଣ୍ଡେ ଭଲ କିରି ନ ଖାଇଲି, ତତେ ଭଲ ମନ୍ଦ କିରି ଖୁନ୍ଦେଇଲି। ନିଜେ ପଛେ ଚିରା କନାକୁ ସାତସିଆ କରିକି ପିନ୍ଧୁଛି, ତତେ ଭଲ ଭଲ ସାର୍ଟ ପ୍ୟାଣ୍ଟ ଦଉଛି, ତୋ ନା ଭଲ ସ୍କୁଲରେ ଲେଖିଲି, ଭଲ ଟିଉସନ ମାଷ୍ଟର ଯୋଗେଇଲି, ଏବେ ଭଲ କଲେଜରେ ବି ନାଁ ଲେଖେଇଛି। ତୋ ପାଇଁ ଆଉ କଣ କରିଥାନ୍ତି ରେ?
ସବୁ କାମ ଗୁଡାକ ଠିକ କଲ ଯେ, ଏଇ ଯୋଉ ଲାଷ୍ଟ କାମଟା ସେଇଗୁଡା ତ ଭୁଲ କରିଦେଲ ଆଉ।
କଣ ଲାଷ୍ଟ କାମଟା ଭୁଲ କରିଦେଲି? କୋଉଠି ମୋର କାଇଁ ମୁଁ ଜାଣି
ଆଏ, ମତେ ରେଭେନ୍ସା କଲେଜରେ ଆଡମିସନ କରିକିରି ବିରାଟ ବଡ ଭୁଲ କରିଛ।
ଅନେଇଲୁ, ଢୋକିରି ଦେବି ଯେ କର୍ଣ୍ଣ କୁଟୁଳି ଫଟେଇ ଦେବି।
କାହିଁକି?
ହଇରେ, ରେଭେନ୍ସା ଠାରୁ ଆହୁରି ଭଲ କଲେଜ ଅଛି। ଆରେ ସେଠେଇ ପାଠ ପଢିବା ପାଇଁ ପିଲାମାନେ ସ୍ୱପ୍ନ ଦେଖନ୍ତି, ସେଠେଇ ପାଠ ପଢେଇବା ପାଇଁ ଅଭିଭାବକ ମାନେ ସ୍ୱପ୍ନ ଦେଖନ୍ତି। ମୁଁ ଗୋଟେ ଦୂରଦୃଷ୍ଟି ରଖିକିରି ସେଠେଇ ତୋର ଆଡମିସନ କରୁଛି, ତୁ କିଛି ବୁଝିପାରୁନୁ।
ନଗଉଥା ନଗଉଥା ଦୂରଦୃଷ୍ଟି।
ହାଁ?
ଦୂରଦୃଷ୍ଟିଟାକୁ ଠିକ ରଖି, ତାହେଲେ ତମର ସମୀପ ଦୃଷ୍ଟି ଫେଲ ହେଲାଣି।
କଣ ମୋର ସମୀପ ଦୃଷ୍ଟି ଫେଲ ହେଇଗଲା?
ଆଉ କଣ, ଏତେ ଦୂରରେ ଆସିକି ତମକୁ ରେଭେନ୍ସା କଲେଜ ଦେଖାଗଲା? ଘର ପାଖରେ ଏଡ ବଡ କଲେଜ ଅଛି, ତମ ଆଖିକି ଦେଖାଗଲାନି?
ଆରେ ଅମୁଲୁ, ଆରେ ଆମ ଘର ପାଖରେ କୋଉଠି ଗୋଟେ ଭଲ କଲେଜ ଅଛି, କାହିଁକି ମୁଁ ଜାଣିପାରୁନାହିଁ?
ଜାଣିନା? ମହାଲାଞ୍ଜ ମହାବିଦ୍ୟାଳୟ।
କୋଉ ବିଦ୍ୟାଳୟ?
ମହାଲାଞ୍ଜ ମହାବିଦ୍ୟାଳୟ।
ପକେଇବି ଢୋକିରି ଯାଇନା ଚୋପା ଛଡେଇ।
ତମେ ଆଉ ପକାନି ବାପା, ମୁଁ ଯାଉଛି ବର୍ତ୍ତମାନ ରେଭେନ୍ସାରୁ ଟିସି ଆଣିବି, ମହାଲାଞ୍ଜ କଲେଜରେ ଆଡମିସନ କରିବି, ପାଠ ପଢିକି ତମକୁ କଣ?
ଅମୁଲି, ଅମୁଲି, ଶୁଣୁ ଶୁଣୁ। ଶୁଣୁ, ଇଆଡ଼େ ଅମାନ୍ୟ ହନି, ମୋ କଥା ଟିକେ ଶୁଣୁ।
କଣ?
ଯାହାହେଲେ ହରେ ରେଭେନ୍ସା ରେଭେନ୍ସା, ମହାଲାଞ୍ଜ ମହାଲାଞ୍ଜ, କାହିଁ ରାଣୀ କାହିଁ ଚନ୍ଦରକାଣୀ। ହଇରେ, ତୁ ରେଭେନ୍ସା ସାଙ୍ଗରେ ମହାଲାଞ୍ଜକୁ ସମାନ କରୁଛୁ? ଆରେ ଏଇଟା ତ ବିଲକୁଲ ଠିକ ନୁହେଁ। ସିଏ ଗୋଟେ କେଡ ବଡ ଶିକ୍ଷାନୁଷ୍ଠାନ, କେତେ ଦିନର ଶିକ୍ଷାନୁଷ୍ଠାନ, ତାର ବର୍ତ୍ତମାନ କେତେ ନା, ତୁ ସେଠେଇ ପାଠ ପଢିବା କଥା କଣ ମନା କରୁଛୁ କି?
ତମେ କିଛି ଜାଣୁନ ଆଉ। ଏ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଆମର ଜେନା ସାର୍, ତମେ କଣ ତାଙ୍କଠୁ ବେଶୀ ପଣ୍ଡିତ? ସିଏ ପରା କହିଲେ।
କଣ କହିଲେ?
ସିଏ କହିଲେ ଇଏ ମହାଲାଞ୍ଜ କଲେଜ ରେଭେନ୍ସା କଲେଜ ଠାରୁ କୌଣସି ଗୁଣରେ କମ ନୁହଁ। ଆଉ ତମେ କଣ କହୁଛ କହିଲା ଆଗ?
ଆରେ ଅମୁଲୁ, ମୁଁ ଦେଖୁଛି ଜେନା ବାବୁଙ୍କର ଟିକେ ଦୂରଦୃଷ୍ଟିର ଅଭାବ ଅଛି ରେ।
କାହିଁକି?
ଆରେ ମହାଲାଞ୍ଜ କଲେଜ ହଉଛି ମାତ୍ର 9 ବର୍ଷର କଲେଜ, ରେଭେନ୍ସା କଲେଜ ହଉଛି 153 ବର୍ଷର କଲେଜ। ଆରେ ରେଭେନ୍ସା ସାଙ୍ଗରେ ମହାଲାଞ୍ଜ କେମିତି ସମାନ ହେଲା କିରେ? ମନ୍ତ୍ରୀ କେମିତି ଏ କଥା କହୁଥିଲେ?
ଓହୋ, ସିଏ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଗଣିତ ଜ୍ଞାନଠୁ କଣ ତମର ଗଣିତ ଜ୍ଞାନ ଅଧିକା? ସେ ସମୀକରଣ କରିକି କହିଛନ୍ତି।
ସମୀକରଣ?
ହଁ।
କେମିତି କଣ?
153 ସମାନେ 9।
ଅନେଇଲୁ, ଢୋକିରି ପକେଇବି ଯେ ତ କର୍ଣ୍ଣ କୁଟୁଳି ଫଟେଇ ଦେବି।
କଣ?
ଆରେ 153ଟା କେମିତି 9 ସାଙ୍ଗରେ ସମାନ? ମୁଁ ଦେଖୁଛି କରୋନା ଆସିକିରି ତୋ ଗଣିତ ଘର ବେଶିକି କୋରେଇ ଦେଇଛି।
ତମେ ସମୀକରଣ ବୁଝିପାରୁନ ଆଉ। କିଏ 153, 1 5 3।
3।
1 + 5 + 3 = 9 ନା ନାଇଁ? ତେଣୁ ମହାଲାଞ୍ଜ is equal to Ravenshaw ନା ନାଇଁ?
ତୁ ଏମିତି ମତେ ଓଲଟା ସଲଟା କିରି ବୁଝାନି।
କଣ?
ଆରେ ଯାହାହେଲେ ରେଭେନ୍ସାଟା କେତେ ବଡ ଅନୁଷ୍ଠାନ, ଗୋଟେ ବିଶ୍ୱବିଦ୍ୟାଳୟ ସିଏ। ତୁ ତା ସାଙ୍ଗରେ ମହାଲାଞ୍ଜକୁ ସମାନ କରୁଛୁ? ଆରେ ତିଳ ତାଳ ଭିତରେ ତତେ କିଛି ଫରକ ଜଣା ପଡୁନି କିରେ?
ତମେ ପୁଣି ସେଇ ମୂଳକୁ ଆଇଲଣି। କିୟ ବାପା, ମହାଲାଞ୍ଜ କଲେଜ ଯେଡ ବଡ ହେଇଛି, ଦି ତିନିଟା ରେଭେନ୍ସା ଭଳିଆ କଲେଜ ତା ଭିତରେ ପଶିଯିବ।
ହଁ, ହଁ। କଣ କହୁଛୁ ଅମୁଲ?
ଆଉ ଇନ୍ଦ୍ର ଭୁବନ ଭଳିଆ ଘର ବାପା, ହାଇୱେ ଭଳିଆ ରାସ୍ତା ବାପା। ଅନଉନ, କୋଉ କଲେଜରେ ହେଲିକପ୍ଟର ପଡିବାକୁ ହେଲିପ୍ୟାଡ ନଥବ, ହେଲେ ମହାଲାଞ୍ଜ କଲେଜରେ ଅଛି। ରେଭେନ୍ସା କଲେଜରେ ଅଛି?
ଅଛି।
ଆରେ ଅମୁଲ, ଆରେ ମୁଁ କଲେଜ ବସ୍ କଥା ଶୁଣିଛି, ବସରେ ପିଲାମାନେ ବସିକିରି କଲେଜକୁ ଯିବା ଆସିବା କରନ୍ତି ଇଏ, କିନ୍ତୁ ମହାଲାଞ୍ଜ କଲେଜରେ ହେଲିପ୍ୟାଡ ଅଛି, ସେଠି ହେଲିକପ୍ଟର ପଡୁଛି। ଆରେ ସେଠି ଯୋଉ ପିଲାମାନେ ପାଠ ପଢନ୍ତି, ସେମାନେ କଣ ହେଲିକପ୍ଟରରେ ଯିବା ଆସିବା କରନ୍ତି କିରେ?
ପିଲାମାନେ କାହିଁ ଯିବା ଆସିବା କରିବେ?
ଆଁ?
ସେଠିକି ବିଶିଷ୍ଟ ବିଶିଷ୍ଟ ଲୋକମାନେ ସବୁ ଯାଆନ୍ତି ବାପା। ମନ୍ତ୍ରୀ, ଏମଏଲଏ, ନେତା। ଓ ଯୋଉ ରେଟରେ ସେଠି ଯାଆନ୍ତି, ରେଭେନ୍ସାରେ କାଇଁ କାଇଁ?
ଅମୁଲି, ଅମୁଲି, ଏ ଗୋଟେ ସାଧାରଣ ପ୍ରାଇଭେଟ କଲେଜ, ୟା ଭିତରେ ଏତେ ନାଁ କଲାଣି, ଏତେ ନମ୍ବେଇ ହେଇଗଲାଣି।
ହଁ?
ଏ ମାଲପାଣି କୋଉଠୁ ଆଉଛି କିରେ?
ମାଲ ବାପା, ଖାଲି ମାଲ ଭାସୁଛି।
ହାଁ?
ଏମଏଲଏ ଲ୍ୟାଡ କଣ, ଏମପି ଲ୍ୟାଡ କଣ, ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ପାଣ୍ଠି କଣ, ପଞ୍ଚାୟତ ପାଣ୍ଠି କଣ, ଆହା, ପଇସା ସେଠି ଗଦେଇ ଯାଉଛି। ରେଭେନ୍ସାରେ ପଇସା କାହିଁ କହିଲ?
ହେଲେ ବାପା ଅମୁଲି, ଏ ତୁ ଇଆଡୁ ସିଆଡୁ କଥାରେ ମୁଣ୍ଡ ପୁରାନା, ସେ ମନ୍ତ୍ରୀଙ୍କ କଥାରେ ତୁ ବି ଭାବ ବିହ୍ୱଳ ହେଇକି ଭାସି ଯାଆନା, ବୁଝିଲୁଟି?
ହାଁ?
ଇଏ ଚାକଚକ୍ୟ ଆଉ ସୌନ୍ଦର୍ଯ୍ୟ ଶିକ୍ଷାର ମାପକାଠି ନୁହେଁ। ତେଣୁ ମୁଁ ଯୋଉଠି ମନସ୍ଥ କରିଛି, ମୁଁ ଯୋଉଠି ତୋର ଆଡମିସନ କରିଛି, ତୁ ସେଇଠି ହିଁ ପାଠ ପଢେ, ତୋ ବାପ ମାଙ୍କର ନାଁ ରଖେ।
ହଉ ବାବା, ତମ ଆଜ୍ଞା ଶିରଧାର୍ଯ୍ୟ।